ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରଲା ପରେ ଆମେ ଫେର ସମୁଦ୍ର କୂଳ ଆଡ଼େ ବୁଲି ଯିବାର ଲାଗି ବାହାରି ପଡସୁଁ। ସମୁଦ୍ର କୂଳରେ ମୁଇଁ ଚାଲି ନାଇଁ ପାରଲି ଯେ ମୋର ଭାଇ ମତେ ଲାଉ କରିକି ସମୁଦ୍ର ବେଳାଭୂମି ବୁଲେଇ ଦେଲା। ଯେହେତୁ ଆମେ ପୁରୀ ବସ୍ ଷ୍ଟାଣ୍ଡରେ ଲଜ୍ ନେଇଥିସୁଁ, ସେଥିର୍ ଲାଗି ଆମକୁ ତିନି ଚକିଆ ବ୍ୟାଟେରୀ ଗାଡ଼ି ଗୁଟେ ଧରିକି ସମୁଦ୍ର କୂଳ ଆଡ଼େ ଯିବାର୍କେ ପଡସି। ଆମେ ସମୁଦ୍ର କୂଳ ଆଡ଼େ ଗଲା ବେଲକେ ସନ୍ଧ୍ୟା ହେଇଯାଇଥିଲାନ। ଆପଣ ମାନେ ଦେଖୁନ୍, ବଡ଼ଦାଣ୍ଡରେ ଥିବାର ଦୁକାନ ମାନକେ ବି କେନ୍ତା ଲାଇଟ୍ ମାନେ ଜଲୁଥିସି। ହେଲେ ଇ ଜାଗାରେ ଯେନ୍ ଗାଡ଼ିରେ ବି ଯାଉନ୍, ଆଗ ପଇସା କଥାଟା ହେଇନେବେ, ନା ହେଲେ ପୁରା ଆପଣଙ୍କୁ ଠକି ଦେବେ। ଫାଇନାଲି ଆମେ ସମୁଦ୍ର ବେଳାଭୂମିରେ ପହଞ୍ଚି ଗଲୁ। ଇ ଜାଗାରେ ଦେଖୁନ୍, ପର୍ଯ୍ୟଟକ ମାନଙ୍କୁ ବୁଲାବାର ଲାଗି ଅଟୋ ମାନେ ଥାଏସି। ଯେତେବେଲେ ଆମେ ସମୁଦ୍ରକେ ଦେଖିନେସୁ, ଟିକେ ଅନ୍ଧାର ହେଇଗଲାନ ବାଗି ଲାଗୁଥିଲା। ଯାହା ବି ହେଉ, ଆମେ ଆଗ ଝାଲମୁଢିଟେ ଲେଖାନ୍ ଖାଇ ଦଉଁ ବଏଲୁ। ହେଲେ ଇ ଝାଲମୁଢିର ରେଟ୍ ତ ଗୁଟେକେ 50 ଟଙ୍କା ଲେଖା ନେଉଥିଲେ। ଆପଣ ସମୁଦ୍ର କୂଳରେ ଯାହା ବି ଖାଇବେ, ଆଗ ରେଟ୍ ଟିକେ ପଚରେଇ ନେବେ। ତାରପରେ ଆମେ ଝାଲମୁଢି ଖାଇ ନେସୁ। ସମୁଦ୍ର କୂଳକେ ଆସିଛୁ ମାନେ ଆଗ ଫଟୋ ଗୁଡାଦୁ ହେଇ ନେସୁ। ବାବୁ ବାଲିରେ ମହାପ୍ରଭୁ ଜଗନ୍ନାଥଙ୍କର ଚିତ୍ରଟେ କାଟି ନେସି ବଏଲେ ସମୁଦ୍ର ପାଣି ଯେନ୍ତା ଆସିଲା, ମହାପ୍ରଭୁ ଉଭା ହେଇଗଲେ। ଇ ଘୁଡ଼ାଟା ପର୍ଯ୍ୟଟକ ମାନଙ୍କର ଲାଗି ଅଛେ। ଯେନ୍ ମାନେ ବି ଇ ଘୁଡ଼ାରେ ବସବାର ଲାଗି ଚାହିଁବେ, ପଇସା ଦେଇକିରି ବସି ପାରବେ। ତାରପରେ ଆମେ ମକା ଟିକେ ଖାଇ ନେସୁ। ସମୁଦ୍ର କୂଳରେ ଥିବାର ଦୁକାନ ମାନଙ୍କୁ ଆମେ ଟିକେ ବୁଲିକି ଦେଖି ନେସୁ। ଏକ୍ଚୁଆଲି ମୋର ଭାଇ ମତେ ସମୁଦ୍ର ବେଳାଭୂମିରେ ଲାଉ କରିକି ନାଇଁ ବୁଲେଇ, ମୋର ଭାଇ ମତେ ମଜାରେ ଲାଉ କରିକି 10 ମିଟର ତକ ନେଇ ଯାଏସି। ତାରପରେ ଆମେ ବ୍ୟାଟେରୀ ଗାଡ଼ିଟେ କରିକିରି ଆମେ ରହୁଥିବାର ଲଜ୍ ଜାଗାକେ ପଲେଇ ଆଇସୁ। ଫେର ଆର୍ ଗୋଟେ ନୂଆ ଡିଷ୍ଟ୍ରିକ୍ଟରେ ଭେଟ ପଡମା। ଜୟ ଜଗନ୍ନାଥ।